Hi friend, Tushar Pinki YouTube ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ମୁଇଁ ତୁଷାର। ଆଜି ଆମେ ଗୋକୁଳେଶ୍ୱର ହାଇସ୍କୁଲ ଯାଇଥିଲୁ। ଗୋକୁଳେଶ୍ୱର ହାଇସ୍କୁଲରେ ଓଡ଼ିଆ ସାହିତ୍ୟ ଭାଷା ଉତ୍ସବ ହେଉଥିଲା। ଭାଷା ଉତ୍ସବରେ ମୁଖ୍ୟ ଅତିଥିମାନେ ଥିଲେ ପୂର୍ବତନ ଆର୍ମି ମହାଦେବ ସିଂ, ଗୋକୁଳେଶ୍ୱର ସରପଞ୍ଚ କେଶୁଲାଲ ତାଣ୍ଡି, ଗୋକୁଳେଶ୍ୱର ହାଇସ୍କୁଲ ପ୍ରେସିଡେଣ୍ଟ ଭରତ ଶବର ଆଉ କେଶରୀ ଶବର। ମୁଖ୍ୟ ଅତିଥିମାନଙ୍କର ଗହଣରେ ଥିଲେ ମୁଖ୍ୟ ବକ୍ତା ଥିଲେ ଶରତ ପ୍ରଧାନ। ସେ ସାହିତ୍ୟ ଉପରେ ବଢ଼ିଆ ଭାବରେ ବୁଝାଉଥିଲେ। କେନ୍ତା ଲାଗୁଛି ଆପଣମାନେ ଟିକେ ଦେଖିବେ, ସେୟାର କରିବେ, କମେଣ୍ଟ କରିବେ, ଲାଇକ୍ କରିବେ।
ପାଇଁ ଯାହା ମଙ୍ଗଳକାରୀ ସେଇଟା ହେଉଛି ସାହିତ୍ୟ। ତାହାକୁ ଆମେ ଭାଷାରେ କେବଳ ପ୍ରକାଶ କରିଦେବାର ଗୋଟେ ଯେକୌଣସି ଆମେ ମାଧ୍ୟମ ଆମେ ଲୋଡ଼ିବା। ଆଜିକାଲି ମିଡ଼ିଆ ମାଧ୍ୟମରେ, ଟେଲିଭିଜନ, ରେଡ଼ିଓ, ମୋବାଇଲ ମାଧ୍ୟମରେ ଆମେ ଭାଷାର ସଞ୍ଚାର କରୁଛୁ। ତେବେ ମୁଁ ଯେଉଁ କଥା କହିଲି ଯେ ପରୀକ୍ଷାରେ ଆମେ ଲେଖିଲା ସମୟରେ କିମ୍ବା ଅଫିସିଆଲ କାମ ସମୟରେ କିମ୍ବା ଆମ ଭିତରେ ମଧ୍ୟ ଅଧିକରୁ ଅଧିକ ଆମର ଟେକ୍ସଟ ବୁକ୍ ଲାଙ୍ଗୁଏଜକୁ ବ୍ୟବହାର କରିବା। ବୁଝିଗଲା ତ? ଆମର ବହିର ଯେଉଁ ଭାଷା ସେଇଟା ହେଉଛି ଆମର ଓଡ଼ିଆ ଭାଷା, ମାତୃଭାଷା। ତ ଓଡ଼ିଆ ହେଉଛି ଆମର ମାତୃଭାଷା, ବାକି ଯାକ ଆମର ମାଉସୀ, କୋଉଟା ପିଉସୀ, କୋଉଟା ମାଇଁ, କୋଉଟା ଖୁଡ଼ି। ହେଲେ ସମସ୍ତଙ୍କୁ ଆମେ ଭଲ ପାଉ। We love all. Next ଦେଇଛନ୍ତି ସୃଜନ। ଆଉ ସୃଜନ ବିଷୟରେ ଯେତେବେଳେ କହୁଛି, ଆମର କଳାହାଣ୍ଡି ଜିଲ୍ଲାରେ ମଧ୍ୟ ଗୋକୁଲେଶ୍ୱରର ନାଁ ଏକା ସର୍ବଦା ତିଖରେ ଅଛି। ମୁଁ କଣ କହିବାକୁ ଚାହୁଁଛି କିଏ ଜାଣିପାରୁଛ କି? ସେଇ ଛୋଟ ପିଲାଟି ବିଷୟରେ କହିବାକୁ ଚାହୁଁଛି, ଯିଏକି ସାଇନ୍ସ ପ୍ରୋଜେକ୍ଟ କରି କେବଳ ଆମର କଳାହାଣ୍ଡିରେ ନୁହେଁ, ଓଡ଼ିଶାରେ ନୁହେଁ, ଭାରତ ବର୍ଷରେ ନୁହେଁ, ଜାପାନ ଯାଇକରି ସମଗ୍ର ପୃଥିବୀକୁ ହଲାଇଦେଲା। କଣ ସେଇ ବୀର ବାଳକର ନାମ କିଏ କହିବ? ଝିଅମାନେ କହ, ଆଉ ଥରେ କହ। ସୌମ୍ୟ ରଞ୍ଜନ ସିଂ, ମହାଦେବର ପୁତ୍ର। ତାକେ ମୁଇଁ ଭିଡିଓ ଦେଖିଲି, ଗାଁର ଲୋକ ଖଣ୍ଡେ ବସେଇ କରି ନାଚି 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 ନାଚି, ହାୟ କେତେ ସୁନ୍ଦର ଜାଗାଟି। ଉତ୍ସାହିତ ଥିଲେ ଗାଁକୁ ଯିଏ ଗାଁର, ମୁଁ ହସ କଥା କହୁଥିଲି, ଗାଁର ସମସ୍ତଙ୍କ ମୁହଁରେ ଯିଏ ହସ ଫୁଟେଇ ପାରିଲା, ଛୋଟ ବାଳକ ହେଲେ କଣ ହେଲା, ଛୋଟ ବାଳକ ହେଲେ ମଧ୍ୟ ସେ ଧର୍ମା ଭଳିଆ ଏଇ ଗାଁର କୋଣାର୍କରେ ସେ ମୁଣ୍ଡି ମାରି ପାରିଲା, ଏଇ ଗାଁର ବୀର ବାଳକ। ଆଉ ଆଜି ଆମେ ଶପଥ କରିବା ଯେ ଆମେ ସମସ୍ତେ ସବୁଠୁ ଭଲ ଛାତ୍ରୀ ହେବା। ପିଲାମାନେ, ମୁଁ ଫାଷ୍ଟ ଆସିଲା ସମୟରେ ଗୋଟେ କଥା କହିଲି, ଯାହା କରିବ ଦିଲ ସେ କରିବ, ହୃଦୟର ସହିତ କରିବ। ତମମାନେ ପଢ, ମନ ଦେଇକରି ପଢ। ଏଇ ଗୋକୁଲେଶ୍ୱର ହାଇସ୍କୁଲର, ହାଇସ୍କୁଲ କାହିଁକି, ଯେତେ ସ୍କୁଲ ବି ଅଛି, ତାର ଛାତ୍ରଛାତ୍ରୀ ମାନେ ଟପ୍ ପୋଜିସନ ଅଧିକାର କରିବେ। ସମସ୍ତଙ୍କର 100% ଟପ୍ ପୋଜିସନ ଆଉ ସେଟା ପହଞ୍ଚେଇ ପାରିବେ। ସେମିତି ଗୋଟେ ମନ ଥିବାର କଥା। ଯିଏ ପେଟ୍ରୋଲ ପମ୍ପରେ ଚାକିରି କରୁଥିଲା, ଗୋଟେ ପିଅନ ଥିଲା, କୁଲିଗିରି କରୁଥିଲା, ରାସ୍ତାରେ ବସିକି କପଡ଼ା ବିକୁଥିଲା, ସେ କାଠ ଆଣୁଥିଲେ ଆରୁ ସବୁ ବଜାରରେ ବିକୁଥିଲେ। ସେନେ ସେମାନେ ଚଉଲ ଡାଲ ଘିନି କରି ଭାତ ପେଜ ମୁଠେ ଖାଉଥିଲେ। ବହୁତ କଷ୍ଟକର ଜୀବନ, କିନ୍ତୁ ପଢିବାର ଇଚ୍ଛା ଥିଲା ସେଇ ବାଳିକାଟିର। ଚେହେରା ମଧ୍ୟ କଲା କିଟକିଟ, ଚିନ୍ତା ନାହିଁ। ସେ ଖୋଜୁନଥିଲା ପାଉଡର କ୍ରିମ, ପଢିବାର ଇଚ୍ଛା। ଏବଂ ସେ ହେଲା ଶୈଳବାଳା ମହିଳା କଲେଜର ଛାତ୍ରୀ। ତାପରେ ଓଡ଼ିଶାର ରାଜନୀତିରେ ଆସି ଆମର ବିଜୁ ଜନତା ଦଳରେ, ଯାହାର ଆୟୋଜନ କି ଏଠି ହେଇଛି, ଗୋଟେ ତାଳି ପିଟିବ ପିଲାମାନେ। ଯାହା ହେଲେ ବି ଆମର ଆୟୋଜନରେ ସେଇ ଆମର ବର୍ତ୍ତମାନର ପ୍ରଶାସନ ଅଛି, ତେଣୁ ତାଙ୍କୁ ନିଶ୍ଚୟ ମୁଁ ଧନ୍ୟବାଦ ଦେବି। ତ ଆମର ଓଡ଼ିଶାରୁ ଗୋଟିଏ ଝିଅ ଯାଇକରି ଆଜି ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ପଦରେ ଅଭିଷିକ୍ତା। ଏହାଠୁ ବୋଲି କଣ କମ ଗୌରବର ବିଷୟ ଅଛି? ବହୁତ ବହୁତ ସୁନ୍ଦର। ଗୋଟେ ପିଲା ସେମିତି ମୋର ମନେ ପଡୁଛି, ୱାର୍ଲଡ ଲେଭେଲ ପିଲାଟି ସେମିତି କାଠ କାଟିବାକୁ ଯାଏ ତା ବାପା ସହିତ, ଏବଂ ଘରୁ ଆସିଲା ସମୟରେ ଘରେ ଲାଇଟ୍ ନାହିଁ, ପଢିବ କେମିତି? ସ୍କୁଲରେ ପଢୁଥିଲା ତ ବହି ଖଣ୍ଡେ ବି ତାର ନାହିଁ। ଗୋଟେ ଜଜ୍ ସାହେବ ଘରକୁ ଯାଏ, ସେଠି କୁଲି କାମ କରିଦିଏ, ମଜୁରୀ କରେ, ଏବଂ ସେ ମଜୁରୀ ବଦଳରେ ଜଜ୍ ସାହେବ ତାକୁ ଗୋଟେ ଦିନ ପଢିବା ପାଇଁ ବହି ଖଣ୍ଡେ ଦେବ। ଖୁସିରେ ବହିଟାକୁ ଛାତିରେ ଯାଇକି ଦୌଡ଼ି ଆସିବ। ଲାଇଟ୍ ନାହିଁ, କୋଉଠି ପଢିବ? ଘରେ ତ ଲାଇଟ୍ ନାହିଁ, କିରୋସିନ ନାହିଁ, ଇଲେକ୍ଟ୍ରିକ ନାହିଁ। ସେଇ ସମୟରେ ବତିଖୁଣ୍ଟ ଥିଲା ସେଇ ରାସ୍ତା କଡ଼ରେ, ବତିଖୁଣ୍ଟ ତଳେ ସେ ପାଠ ପଢିଲା।
ଏବଂ ସେ ହେଲା ଆମ ବିଶ୍ୱର ସର୍ବଶ୍ରେଷ୍ଠ ରାଜନୀତିଜ୍ଞ, ସବୁଠୁ ଆମେରିକାର କାହିଁକି ପୃଥିବୀର ସବୁଠୁ ଲୋକପ୍ରିୟ President of America, USA, United State of America, Abraham Lincoln। ତାଙ୍କ ନାଁରେ ଗୋଟେ ତାଳି ଦେବ, ଆବ୍ରାହମ ଲିଙ୍କନ। ସେ ଆବ୍ରାହମ ଲିଙ୍କନଙ୍କ ନାଁ ସହିତ ଆଉ ଗୋଟେ ନାଁ ଯୋଡ଼ି ହେଇଛି। ମୁଁ ଗତ ଥର ତମମାନଙ୍କୁ ସବୁ ଗପ କହୁଥିଲି, ମୋର ଏଠାର ଛାତ୍ରଛାତ୍ରୀମାନଙ୍କୁ ଆବ୍ରାହମ ଲିଙ୍କନର କଥା କହୁଥିଲି। ଆଜି ସେଟା ଲମ୍ବା ସମୟ ନେବି ନାହିଁ। ତାଙ୍କ ସହିତ ସେଇ ଆମେରିକାର 7 ଇୟର ୱାର୍ଲଡ ୱାର ହେଇଥିଲା, 7 ବର୍ଷ ବ୍ୟାପୀ ଯୁଦ୍ଧ, 7 ବର୍ଷ ଯୁଦ୍ଧ ଚାଲିଥିଲା। ଗୋଟିଏ ବହି ସେଇ ଯୁଦ୍ଧକୁ ପୂର୍ଣ୍ଣଚ୍ଛେଦ ପକେଇଦେଲା। ଜଣେ ନାରୀ ଝିଅ ପିଲାଟେ ଗୋଟେ ବହି ଲେଖିଲେ, ଅଙ୍କଲ ଟମ୍ସ କେବିନ। ତାର ଓଡ଼ିଆ ଅନୁବାଦ ହେଇଛି, ଆମର ଓଡ଼ିଶାରେ ଲେଖା ହେଇଛି ତମ କକାଙ୍କ କୁଟୀର। ସେଇ ବହି ସମଗ୍ର ପୃଥିବୀକୁ ବଦଳାଇ ଦେଲା। ମଣିଷକୁ କ୍ରୀତଦାସ ରୂପରେ କଳା ଗୋରାର ଭେଦଭାବ, କଳା ମଣିଷ ଗୋରୁ, ଗାଈ, ଛେଳି, ମେଣ୍ଢା ବୋଲି ବାନ୍ଧି କରି ବିକ୍ରି କରାଯାଉଥିଲା। ସେଇ ପ୍ରଥା ଉଠେଇଦେଲା ଗୋଟେ ବହି, ହେରିଏଟ୍ ଷ୍ଟୋଙ୍କର ବହି ତମ କକାଙ୍କ କୁଟୀର, ଅଙ୍କଲ ଟମ୍ସ କେବିନ। କାହାର ପ୍ରଭାବ? ଭାଷା ଆଉ ସାହିତ୍ୟର ପ୍ରଭାବ। ଭାଷା ଆଉ ସାହିତ୍ୟ ପରିବର୍ତ୍ତନ ଆଣିପାରେ। ଯଦି ସବୁଠୁ ତୀକ୍ଷ୍ଣ ଅସ୍ତ୍ର କୋଉଟା ପଚରାଯାଏ, ତେବେ ସେଇଟା ହଉଛି ଆମର ଭାଷା ଆଉ ସାହିତ୍ୟ। ଭାଷା ଆଉ ସାହିତ୍ୟ ମାଧ୍ୟମରେ ଯାହାକୁ ଭେଦ୍ୟ କରାଯାଇ ପାରୁନାହିଁ, ଯାହାକୁ ଜୟ କରାଯାଇ ନାହିଁ, ତାକୁ ଜୟ କରାଯାଇ ପାରିବ, ତାକୁ ଭେଦିକରି ପଶି ଯାଇପାରିବ, ଆକାଶରେ ଉଡ଼ି ପାରିବ। ଅନନ୍ତ ଯାହାର ଏକ ଡିସମିଲ ଜମି ମଧ୍ୟ ନାହିଁ, ସମଗ୍ର ପୃଥିବୀକୁ ଭାଷା ଆଉ ସାହିତ୍ୟ ମାଧ୍ୟମରେ ସେ ନିଜର କରିପାରିବ, ପୃଥିବୀର ସେ ମୁକୁଟମଣି ହେଇପାରିବ। ତେଣୁ ଏଇ ଯୋଉ ଆମେ ଦେଖୁଛୁ ଯେ ଭାଷା ସାହିତ୍ୟ ଆମକୁ ସୁନ୍ଦର ପ୍ରୋଜେକ୍ଟ ଦିଆହେଇଛି, ଆଉ ସେଥିପାଇଁ ମୁଁ ଏଇ ସମୟରେ ହୁଏତ ଆମେ ଆଶା କରୁନଥିଲୁ ଯେ ଓଡ଼ିଶା ସରକାର ଏଭଳି ଗୋଟେ ସୁନ୍ଦର କଥା ଆମର ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଏବଂ ପବ୍ଲିକ ଦେଇପାରିବେ ବୋଲି, କିନ୍ତୁ ଦେଇଛନ୍ତି, ବହୁତ ଖୁସି ଲାଗୁଛି। ମୁଁ ଏହାର ଶତମୁଖରେ ପ୍ରଶଂସା କରୁଛି। ତାପରେ ଭାଷା ଗଲା, ସାହିତ୍ୟ ଗଲା, ଗୋଟେ ସୃଜନଶୀଳତା। ସୃଜନଶୀଳତାକୁ ମୁଁ ତ କହିଲି, ଗୋକୁଳେଶ୍ୱରରେ ବହୁତ ସୁନ୍ଦର କଥା ସବୁ ଲେଖା ହଉଛି। ପିଲାମାନେ ତମେ ସମସ୍ତେ ନାଚ କରୁଛ, ଗୀତ କରୁଛ, କଲଚରାଲ ପ୍ରୋଗ୍ରାମ ବନାଉଛ। ଏପରିକି ତମେ ଯୋଉ ସବୁ ଯିବାର ସୁଦର୍ଶନ ପଟ୍ଟନାୟକ ବୋଲି ଓଡ଼ିଶାର ଜଣେ ଆମର ଲୋକ, ସେ କାଣା କଲା? ବାଇଲରେ ବାଲୁକା ମୂର୍ତ୍ତି ତିଆରି କଲା, ବାଲୁକା କୃତି ତିଆରି କଲା, ବାଲୁକା କଳା ତିଆରି କଲା। ଭାରତଠୁ ଆରମ୍ଭ କରି କରି ପୃଥିବୀର ସବୁ ଦେଶର ମାନଚିତ୍ର କରିଦେଲା। ଖୁବ ପଶୁ, ପକ୍ଷୀ, କୀଟ ପତଙ୍ଗ, ମନୁଷ୍ୟର ବିଭିନ୍ନ ପ୍ରକାର ଅଙ୍ଗ ଭଙ୍ଗୀ, ନୃତ୍ୟ ଗୀତର ଛବି, ମନ୍ଦିରର ଛବି, ପୁରୀ ମନ୍ଦିରକୁ ପୁରା ବାଲୁକାରେ ତିଆରି କରିଦେଲା। ଦେଖି ସବୁ ଅଦ୍ଭୁତ। ଏଇଟା କଣ? ଏଇଟା ସୃଜନଶୀଳତା। ଖଣ୍ଡେ କାଗଜରେ ତମେ ଗୀତଟେ ଲେଖିବ, ଗପଟେ ଲେଖିବ, ଏଇଟା କଣ? ସୃଜନଶୀଳତା। ତ ସେଇଟା ଭରପୁର ହେଇକି ଆମ ପାଖରେ ଅଛି। ଆମର ଏଇ ଦେହ ପଞ୍ଚଭୂତରେ ଗଢ଼ା ହେଇଛି, ମାଟି, ପାଣି, ପବନ, ଆକାଶ, ଅଗ୍ନି। ଆଉ ଚାରିପଟେ ମଧ୍ୟ ଅଛି ମାଟି, ପାଣି, ଆକାଶ, ଅଗ୍ନି, ସବୁ ସେଇ ପଞ୍ଚଭୂତ ଏକା ଅଛି। ତାକୁ ନେଇକରି ଆମେ ଯାହା ଖେଳ ବି ଖେଳିପାରିବା। କେହି ମଧ୍ୟ ଦରିଦ୍ର ନୁହନ୍ତି, କେହି ମଧ୍ୟ ଦୁର୍ବଳ ନୁହନ୍ତି, କେହି ମଧ୍ୟ ଅଜ୍ଞାନ ନୁହନ୍ତି। ସମସ୍ତଙ୍କ ଭିତରେ ଜ୍ଞାନ ଅଛି। ତ ଆମେ ଗୋଟେ ପ୍ରାର୍ଥନା କରିବା ଯେ ଆମ ପାଖରେ ଯୋଉ ଅଛି ସମ୍ପଦା ଅଛି, ବୈଭବ ଅଛି, ସେଇଟା ଆମକୁ ପ୍ରାପ୍ତ ହଉ। ମୁଁ ତିନୋଟି ପ୍ରାର୍ଥନା ସହିତ ମୋର ବକ୍ତବ୍ୟ ଶେଷ କରିବି। ସେଇଟା ହେଲା, ମୋ ସହିତ ମୁଁ କହିବି, ତାହାକୁ ସମସ୍ତେ ମୋର ଅଭିଭାବକ, ମୋର ଶିକ୍ଷକ ଶିକ୍ଷୟିତ୍ରୀ, ବନ୍ଧୁଗଣ, ଏଇ ଗୋକୁଳେଶ୍ୱର ଗାଁର ଯେଉଁମାନେ ବି ମୋର ଶବ୍ଦ ଶୁଣିପାରୁଛନ୍ତି, ମୁଁ ପ୍ରଥମେ କହିବି, ଦ୍ୱିତୀୟରେ ମଧ୍ୟ କହିବି, ହେଲେ ପ୍ରଥମ ଥର କହିବି, ଦ୍ୱିତୀୟ ଥର ସମସ୍ତେ ତାକୁ ଅନୁସରଣ କରିବେ। ଆମେ ପ୍ରାର୍ଥନା କରିବା, ହେ ଭଗବାନ, ଆମକୁ ଅନ୍ଧାରରୁ ଆଲୋକକୁ ନିଅ। ସେଟା କହୁଛୁ, ତମସୋ ମା ଜ୍ୟୋତିର୍ଗମୟ। କହନ୍ତୁ, ତମସୋ ମା ଜ୍ୟୋତିର୍ଗମୟ। ଅସତ୍ୟ କହିବାନି, ମିଥ୍ୟା କହିବାନି। ସତ୍ୟର ବଳ, ସତ୍ୟ ହିଁ ଭଗବାନ, ଟ୍ରୁଥ is ଗଡ୍। ତ କହିବା ଅସତୋ ମା ସଦଗମୟ। ଆଉ ଥରେ କହିବା ଅସତୋ ମା ସଦଗମୟ। ପିଲାମାନେ, ମୁଁ ଚାହୁଁଛି ସମସ୍ତେ ଏବେ ଯେତେ ସୁନ୍ଦର ଦିଶୁଛ, ଯୁବକ ସୁଲଭ, ଶିଶୁ ସୁଲଭ ଦିଶୁଛ, ଆମର ଯାହାର ବୟସ 80 ବର୍ଷ ମଧ୍ୟ ହେଇଗଲାଣି, ଯଦି ଆମର ମନକୁ ଆମେ ପଛକୁ ଫେରେଇ ନେବା, ଆମର ବାଲ୍ୟ ଜୀବନକୁ ଫେରେଇ ଯିବା, ଆମର ସ୍କୁଲ ଟାଇମ୍ସକୁ ଫେରେଇ ନେବା। ଏବେ ମହାଦେବ ବାବୁଙ୍କୁ ମୁଁ ମୋର ଘରେ ଗୋଟେ ପ୍ରୋଜେକ୍ଟ କରୁଛି, ତାଙ୍କୁ ଟିକେ ଆମ ଘରକୁ ନେବି, ଦେଖେଇବି ତାଙ୍କୁ। ମୁଁ ପୁଣି ଥରେ କ୍ଲାସ 10କୁ ଫେରେଇ ନେବି। ଚ୍ୟାଲେଞ୍ଜ। ସେ କ୍ଲାସ 10ର ଶିଶୁ ହେଇଯିବେ, ସେଇ ସୁନ୍ଦର ଶିଶୁ ଯିଏକି ଏତେ ହସ ଖୁସିରେ ନିଜ ସାଙ୍ଗମାନଙ୍କ ସହିତ ଖେଳୁଥିଲେ, ବୁଲୁଥିଲେ, ସେଠି ମଧ୍ୟ ଖେଳିବେ। ଆମର ଆଜ୍ଞା ମାନେ ଯେଉଁମାନଙ୍କର ବୟସ୍କ ହେଇଗଲେ, ସବୁଠୁ ବେଶୀ ବୟସ ହେଲାଣି, ଏଇ ଗାଁର ବୃଦ୍ଧ ଜଣଙ୍କୁ ଆମେ ନେଇଯିବା। ମୁଁ ଗୋଟେ ପ୍ରୋଜେକ୍ଟ ତିଆରି କରୁଛି, ତାର ନାଁ ହଉଛି ବଚପନା ସର୍ଟସ। ସେନେ ଜାଗା ଅଛି, ମୁଇଁ ଦେଇଛେ, ଗୋଟେ ପ୍ଲାଟଫର୍ମ ଦେଇଛେ, ସେନେ ଅଛି ବାଟି ଅଛି, ମାଏଟ୍ ଅଛି। ମାଏଟ୍କେ ଗାଡ଼ି ଚକା ବନାମା, ମାଏଟ୍କେ ଖେଲମା, ବାଟି ଖେଲମା, ଦୁଲି ଫନ୍ଦା ହେଇଛେ ଗଛେ, ଚାଲ ଆମେ 7 ବର୍ଷ, 8 ବର୍ଷ, 10 ବର୍ଷ ଯେନ୍ତା ଦୁଲି ଖେଲୁଥିଲୁ, ଗୋଟେ ଝୁଲଉଥିବା, ଗୋଟେ ଝୁଲୁଥିବା, ଗୋଟେ ଝୁଲଉଥିବା, ଗୋଟେ ଝୁଲୁଥିବା। ପଛକୁ ଫେରିଗଲା। ବର୍ଣ୍ଣବୋଧରେ ଯାହା ଲେଖା ହେଇଛି ଯେ ପାହିଲା ଅନ୍ଧାର ରଜନୀ, ଉଠ ଉଠ ବାଳକେ, ନବୀନ ପ୍ରଭାତ ସମୟ, ଏବେ ଗାଅ ପୁଲକେ। ଚଉଦି ଆୟୁର୍ବେଦିକ ଡାକ୍ତର ହେଇଯାଇଛି, ଜଡ଼ିବୁଟି, ଚେରି ମୂଳି, ଡାଳ ପତ୍ର ନେଇକି ଲୋକଙ୍କ ଚିକିତ୍ସା କରୁଛି। ଯେଉଁ କେସ୍ ଯାକ ଡାକ୍ତର ବଞ୍ଚେଇ ପାରିବ ନାହିଁ, ହାରିଯିବ, ସିକଲିଂ ଭଳିଆ case, gall bladder stone, kidney stone, ଆହୁରି ଅନେକ କଥା ଅଛି, ତାକୁ ଆମର ଚେରିମୂଳି ଭଲ କରୁଛି। ଆମର ବୈଦ୍ୟ ଭାଇମାନେ ଯେଉଁମାନେ ଅକ୍ଷର ମୋଟେ ପାଠ ପଢ଼ି ନାହାନ୍ତି, ସେମାନେ ମଲା ମଣିଷକୁ, ମାନେ ଅତି ମୁମୂର୍ଷୁ ଲୋକକୁ ମଧ୍ୟ ବଞ୍ଚେଇ ଦେଇ ପାରୁଛନ୍ତି। ତ ସେଇ କ୍ଷେତ୍ରରେ ମୋର ଦୁଇଟି ଶବ୍ଦ କହିବି, ଆଣ୍ଟି ଏଜିଂ। ସର୍ବେ ସନ୍ତୁ ନିରାମୟା, ନିରୋଗ ହେଇଯାଆନ୍ତୁ। ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ସମସ୍ତଙ୍କର ବ୍ୟବହାର ବହୁତ ସୁନ୍ଦର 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 ହଉ, ଭାଷା, ସାହିତ୍ୟ ଏବଂ ସୃଜନୀ। ଏବଂ ମା କଶ୍ଚିତ୍ ଦୁଃଖଭାଗ ଭବେତ୍, କେହି କାନ୍ଦିବା ନାହିଁ, ଟିକେ ସୁନ୍ଦର ଭାବରେ ହସିବା। ଜୟ ଭାରତ ମାତା। ଜୁଜୁରାଙ୍ଗର ଏଇ ଆମର ଇଏ ଗୋକୁଳେଶ୍ୱରର ଯେଉଁ ଆୟୋଜନକୁ ଜିନ୍ଦାବାଦ, ବହୁତ ବହୁତ ଧନ୍ୟବାଦ।
ଆପଣ ଅତି ପୁଙ୍ଖାନୁପୁଙ୍ଖ ଭାବରେ ଆମର ଏ ଭାଷା, ସାହିତ୍ୟ, ସୃଜନଶୀଳତା ବର୍ଣ୍ଣନା କଲେ, ଅଶେଷ ଅଶେଷ ଧନ୍ୟବାଦ। ବର୍ତ୍ତମାନ ଆମ ଗୌରୀଶଙ୍କର ଉଚ୍ଚ ବିଦ୍ୟାଳୟର ବରିଷ୍ଠ କର୍ମକର୍ତ୍ତା ଶ୍ରୀଯୁକ୍ତ କେଶରୀ ଶବର ଆଜ୍ଞାଙ୍କୁ ଅନୁରୋଧ କରିବି, ସଂକ୍ଷିପ୍ତରେ କିଛି ବିବରଣୀ ଦେବେ।
ଯାହା ବି ହଉ, ଆଜି ସରକାରଙ୍କ ଦ୍ୱାରା ଓଡ଼ିଶା ସାହିତ୍ୟ ସୃଜନୀ ସଭା ସରକାରଙ୍କ ଦ୍ୱାରା ହେଉଛି। ଆଜିର ସଭାର ସଭାପତିଙ୍କୁ ମୁଁ